ମୁଖ୍ୟମନ୍ତ୍ରୀଙ୍କୁ ନିଜ ନିଜ ବିଭାଗର ରିପୋର୍ଟ ଦେଇଛନ୍ତି ମନ୍ତ୍ରୀ। ନୂଆ ନୂଆ ମନ୍ତ୍ରୀମାନେ ଦେଖାଇଛନ୍ତି ତତ୍ପରତା। ମାସକ ଭିତରେ ନେଇଥିବା ନୂଆ ପଦକ୍ଷେପ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ କରାଇଛନ୍ତି ଅବଗତ। ମାସିକିଆ ରିପୋର୍ଟ ପ୍ରଦାନର ଆସନ୍ତାକାଲି ହେଉଛି ଶେଷ ତାରିଖ।
ସରିଲା ଡେଡଲାଇନ୍, ଏବେ ମୁଖ୍ୟମନ୍ତ୍ରୀ ଦେବେ ମାର୍କ। ଗତ ମାସକ ଭିତରେ ବିଭାଗର କାମ କେତେ ଅଗ୍ରଗତି ହୋଇଛି, ଆଗାମୀ ଦିନରେ କ'ଣ ଯୋଜନା ରହିଛି, ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିସାରିଛନ୍ତି ବିଭିନ୍ନ ବିଭାଗର ମନ୍ତ୍ରୀ। ଏବେ ମୁଖ୍ୟମନ୍ତ୍ରୀ କରିବେ ହିସାବ ନିକାଶ। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀକୁ ପର୍ଯ୍ୟଟନ ବିଭାଗ ସହ ଯୋଡ଼ିବା ନେଇ କାମ ଆରମ୍ଭ ହୋଇଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ପାଇଁ ପଦକ୍ଷେପ ନିଆଯାଇଛି।
ସ୍ୱୟଂ ସହାୟକ ଗୋଷ୍ଠୀକୁ ପର୍ଯ୍ୟଟନ ସହିତ ଯୋଡ଼ିବା ପାଇଁ ଏବଂ ଡିଷ୍ଟ୍ରିକ୍ଟ ଟୁରିଜିମ୍ କାଉନସିଲ୍ କରିବା ପାଇଁ। ତେଣୁ ଆମେ ସେ ସମ୍ପର୍କରେ ଯାହା ଗୋଟେ ମାସ ଭିତରେ ପଦକ୍ଷେପ ନେଇଛୁ, ସ୍ୱୟଂ ସହାୟକ ଗୋଷ୍ଠୀକୁ କିଭଳି ଆମେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକରେ ବିନିଯୋଗ କରିହେବ, ସେମାନଙ୍କୁ ସଫେଇ ଅଭିଯାନରେ।
ଗଣଶିକ୍ଷା ବିଭାଗରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ଆରମ୍ଭ କରିବା ପାଇଁ ଯାଇଛୁ, ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅବଗତ କରାଇବୁ। ଯେଉଁ ପରୀକ୍ଷା ସିଷ୍ଟମକୁ ଆମେ ପଞ୍ଚମରେ ଅଷ୍ଟମରେ ପରୀକ୍ଷା ଗଠନ କରିବା କଥା ଯେଉଁ ଯାଉଛୁ ଏବଂ ଇଂଲିଶ ଲାଙ୍ଗୁଏଜ କଥା ଗୁଡ଼ିକ ଯେଉଁଗୁଡ଼ିକ ଆମର ଏ କଥା ଗୁଡ଼ିକ, ସେଥିପାଇଁ ଯେଉଁ ଏକ୍ସରସାଇଜ ଗଠନ ବିଭାଗ କରିଛି, ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଆମେ ଅବଗତ କରାଇବୁ।
କୃଷି ଓ ଉଚ୍ଚଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ରହିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଅଧ୍ୟାପକଙ୍କ ଡ୍ୟୁଟି ସମୟ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ସେପଟେ ଦାୟିତ୍ୱ ନେବା ପରଠୁ ଆକ୍ସନ ମୋଡରେ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କ ପାଇଁ ଏମ୍ସ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ କରିବା ସହ ପ୍ରଥମ ମାସରେ ସିଡିଏମ୍ଓମାନଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଖଣି ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ବିଜୁ ଏକ୍ସପ୍ରେସ୍ we କାମରେ ଢେର ଅଗ୍ରଗତି ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ଏବଂ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ 7 ତାରିଖ ପୂର୍ବରୁ ଏ ମାସର ଯାହା ଯାହା କାମ କରାଯାଇଛି ଏବଂ ଆଗାମୀ ଦିନରେ ଯାହା କାମ କରାଯିବ ତା ଉପରେ ରିପୋର୍ଟ କାର୍ଡ଼ ଦେବା ପାଇଁ, ସେଇଥିପାଇଁ ଆମେ ପ୍ରସ୍ତୁତ କରିଛୁ। ଯାହା ଯାହା କାର୍ଯ୍ୟକ୍ରମ କରିଛୁ ତାକୁ ରିପୋର୍ଟ କାର୍ଡ଼ରେ ଲେଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହସ୍ତାନ୍ତର କରିବୁ।
ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଥିଲେ ଯେ health care to all. Number 2 ହେଲା ଡାକ୍ତରମାନଙ୍କର ଯେଉଁ ରିଟାୟାର୍ଡ ଡକ୍ଟରମାନଙ୍କର ଇଏ କମାଇବା ପାଇଁ 68ଟା 70 କରାଗଲା। ତୃତୀୟ କଥା ହେଉଛି କିପରି ଭ୍ୟାକେନ୍ସି ସବୁ ଫିଲ୍ଅପ୍ କରାଯିବ, ଡାକ୍ତରମାନଙ୍କୁ ପୋଷ୍ଟ କ୍ରିଏଟ୍ କରାଯିବ। ଚତୁର୍ଥ କଥା all medical college including Puri, Kalahandi ସବୁ ଯେମିତି ଟାଇମ୍ ଲାଇନ୍ରେ ଠିକ୍ ହେବ ଏବଂ ଏମ୍ସକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ, ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଚାଲିଛି କାର୍ଯ୍ୟକ୍ରମ ସବୁ ବିଭିନ୍ନ ଯେଉଁ ଆମର ଯାହା ଥିଲା ଆମର ଇଲେକ୍ସନ୍ ମାନିଫେଷ୍ଟୋ ଅନୁସାରେ, ସେ ଇଲେକ୍ସନ୍ ମାନିଫେଷ୍ଟୋ ଦେଖିକରି ସେଇ ବିଭାଗକୁ ଆମେ ରିଭ୍ୟୁ କରୁଛୁ। ସେଇ ରିଭ୍ୟୁ କରିକି ସେ ଅନୁସାରେ ତା କାର୍ଯ୍ୟକ୍ରମ ଦେବୁ।
ଲୋକଙ୍କ ପାଖରେ ଉତ୍ତରଦାୟୀ ହେବେ ମନ୍ତ୍ରୀ। ପଞ୍ଚମ ପାଳି ଆରମ୍ଭରୁ ହିଁ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ମନ୍ତ୍ରୀମାନଙ୍କ ଭିତରେ ବଢ଼ିଛି ଦାୟିତ୍ୱବୋଧ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତି ଓ ଦୀପକ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।